ହାଇ ସାଙ୍ଗମାନେ, welcome back to my new blog. ସମସ୍ତଙ୍କୁ ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆଉ ଆଶା କରେ ଆପଣମାନେ ଭଲରେ ଅଛନ୍ତି। ଆପଣମାନଙ୍କ ଭଲ ପାଇବାରେ ମୁଁ ବି ବହୁତ ଭଲରେ ଅଛି। ଆଉ ସମସ୍ତେ ଭଗବାନ ମଙ୍ଗଳ କରନ୍ତୁ, ଭଲରେ ରୁହନ୍ତୁ, ସୁଖ ଦୁଃଖରେ ସହଭାଗୀ ହୁଅନ୍ତୁ। ଚାଲନ୍ତୁ ସାଙ୍ଗମାନେ, ଆଜି ଗୋଟେ ନୂଆ ଭିଡ଼ିଓ ବନେଇବା। ମୁଁ ଆସିଛି ଭୁବନେଶ୍ୱର, ମାନେ ସ୍ମାର୍ଟ ସିଟି ଯେଉଁଟା କହନ୍ତି, ଓଡ଼ିଶାର ରାଜଧାନୀ। ତ ମୁଁ କାଲି ରାତି ପହଞ୍ଚିଲା ବେଳକୁ ଘଣ୍ଟେ ହେଇଗଲାଣି। ମୁଁ ଭିଡ଼ିଓ ହୁଏତ ବନେଇ ପାରିନଥିଲି ସକାଳୁ ସକାଳୁ ଭିଡ଼ିଓ। ଆଜି କାଲି ରାତିରେ ମୁଁ ଏଇ ଗେଷ୍ଟ ହାଉସ୍, ମାନେ ମିନିଷ୍ଟରମାନଙ୍କର ଗେଷ୍ଟ ହାଉସ୍ରେ ମୁଁ ହଲ୍ଟ ହେଇଗଲା, ସେଠି ରହିଲି। ଫେର ପୁଣି ଆଜି ସକାଳ ହେଇଗଲା। ଆଉ ସେ ଗାଡ଼ିଟା ମୁଁ ଧରିକି ଆସିଛି, ଯେଉଁଟାକି ମାରୁତି ସୁଜୁକିର ୱାଗନର, ନୂଆ କମ୍ପାନୀ, ସରି, ନୂଆ କମ୍ପାନୀ ନୁହଁ, ନୂଆ ମଡ଼େଲ। ପାଖାପାଖି ଆଣିକି ଗୋଟେ ପାଖାପାଖି 2 ମନ୍ଥ ହେବଣି। ବହୁତ ଭଲ ଲାଗିଲା। କାଲି ରାତିରେ ଏତେ ଟାଇଟ୍ ଲାଗିଲାନି ଆଉ ଭଲରେ ବି ଡ୍ରାଇଭ୍ କରିକି ଆସିଲି। ବହୁତ କମ୍ଫର୍ଟେବଲ୍ ଲାଗିଲା, ନିଜକୁ ଭଲ ବି ଫିଲ୍ ଲାଗିଲା। ଆଉ ମୁଁ ବି ବହୁତ ଏକ୍ସାଇଟେଡ଼୍। ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କର ସପୋର୍ଟ। ଯେଉଁମାନେ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅଲ୍ ସିଲେକ୍ଟ କରନ୍ତୁ। ଆଉ ଚାଲନ୍ତୁ ସାଙ୍ଗମାନେ, ଗେଷ୍ଟ ହାଉସ୍ କେମିତି ଅଛି, କ'ଣ ଅଛି, ମୁଁ ଆପଣମାନଙ୍କୁ ଦେଖିବି। ବହୁତ ବଢ଼ିଆ, ମସ୍ତ, ମାନେ ଯେଉଁମାନେ ମିନିଷ୍ଟରମାନଙ୍କୁ ରହୁଛନ୍ତି ସେଇ। ସୋ ଗାଇସ୍, ଏଇଟା ହେଲା ମେନ୍ ଗେଟ୍, ସେପଟେ ଯିବାକୁ ପଡ଼ୁଛି। ଚାଲନ୍ତୁ ଗେଷ୍ଟ ହାଉସ୍ ଦେଖିବା କେତେ ସୁନ୍ଦର ହେଇକି ଅଛି। ଏଇଟା ହେଉଛି ଡ୍ରାଇଭରମାନଙ୍କର ବେଡ଼ରୁମ୍, ସେଇଟା ହେଉଛି ଲାଟ୍ରିନ୍ ବାଥରୁମ୍। ଆଜି ବୁଲି ବୁଲି ପୁରା ଥକାନ ହେଇଗଲେଣି ଆଉ ବହୁତ ଦୁର୍ବଳ ଲାଗିଲା। ଦିନରେ ଏମିତି ଭୀଷଣ ଖରା ହେଲା, ପୁରା ଏଇ ଯେଉଁ ମଥାରଠୁ ଆରମ୍ଭ କରିକି ଗାଲ ତଳ, ଏଇ ଯେଉଁ ବେକ ପର୍ଯ୍ୟନ୍ତ ପୁରା ଝାଳ ବହିଲାଣି। ପୁରା କେମିତି ଗୋଟେ କିନ୍ଦ୍ରିଲା ଭଳିଆ ଲାଗିଲା। ବହୁତ କଷ୍ଟ ଅନୁଭବ, ଯନ୍ତ୍ରଣା ଭାବିଲି ଆଉ ବହୁତ ବି କଷ୍ଟ ଲାଗିଲା। ତ ସନ୍ଧ୍ୟାବେଳକୁ ଆମେ ପଳେଇ ଆସିଲୁ ବୁଲୁ ବୁଲୁ ଗେଷ୍ଟ ହାଉସ୍। ମୁଁ କାଲି ରାତିରେ ରହିଲି, ଫେର ପୁଣି ଆଜି ରାତିରେ ବି ମୁଁ ଏଠି ଷ୍ଟେ, ମାନେ ଶୋଇବି ଏଠି। ଚେୟାର ପଡ଼ିଛି, ପାଣି ବୋତଲ ପଡ଼ିଛି, ତାପରେ ଡବଲ୍ ବେଡ଼୍ ଅଛି। ଏଇଟା ଗୋଟେ ବେଡ଼୍ ଅଛି ଆଉ ଏପଟେ ଗୋଟେ ବେଡ଼୍ ଅଛି ଆଉ ଏସି ବି ଉପରେ ଅଛି ଏସି। ହଁ, ସେଇଟା ଏସି। ଆଉ ଲାଇଟ୍ ସିଷ୍ଟମ୍ ବି ବହୁତ ବଢ଼ିଆ। ଏପଟେ ଦୁଇଟା ବଲ୍ବ ଅଛି ଆଉ ସେପଟେ ବି ନାଇଟ୍ ଲାଇଟ୍ ବି ଲାଗିବ। ସେଇଟା ଅଛି ଡିମ୍ ଲାଇଟ୍, ଯେଉଁଟା କହୁଛନ୍ତି ରାତିରେ ଶୋଇଲା ପୂର୍ବରୁ ଲଗେଇକି ଶୁଅନ୍ତି। ତ ବହୁତ ବଢ଼ିଆ ଅଛି ଆଉ କମ୍ଫର୍ଟେବଲ୍ ଲାଗୁଛି। ଗଦି ବି ମସ୍ତ ଅଛି, ସ୍ପଞ୍ଜ ସିଟ୍ ଗୋଟେ ଆଉ ମସ୍ତ। ଏ ଯେଉଁ ତକିଆ ଗୁଡ଼ାକ ପୁରା ଷ୍ଟ୍ରଙ୍ଗ ହେଇକି ଅଛି। ଏଇଟା ଗୋଟେ ଟର୍କିସଟା, ଯେଉଁଟାକି ଗାଧା ପିଧା ହେଲା ବେଳକୁ ଯେଉଁ ଚେଞ୍ଜ କରନ୍ତି। ଆଉ ମସ୍ତ ଲାଗୁଛି। ବହୁତ ଦିନ ପରେ ମୁଁ ଗେଷ୍ଟ ହାଉସ୍ ଏଠି ଆସିକି ଶୋଉଛି। ତ ମୁଁ ଆଗରୁ ଆସିନଥିଲି, ତ ସେ ସାର୍ଙ୍କ ଦ୍ୱାରା ମୁଁ ଏଠି ପହଞ୍ଚିଛି। ତାଙ୍କର ଗାଡ଼ି ବାହାରେ ପାର୍କିଂ ହେଇକି ଅଛି। ପାର୍କିଂ ଜାଗା ବି ବହୁତ। ସୋ ଗାଇଜ୍, ସକାଳୁ ସକାଳୁ ଟିଫିନ୍ କରିବାକୁ ଆସୁଛି। ଏଇଟା ଗୋଟେ ପାର୍ଲରଟା, ଆପଣମାନେ ଦେଖୁଛନ୍ତି, ବହୁତ ଭଲ ଅଛି। ଆଉ ଆମେ ଅର୍ଡ଼ର କରୁଛୁ, ମୁଁ ବସିଛି ବର୍ତ୍ତମାନ, ଆସିନି। ସୋ ଗାଇସ୍, ଆମେ ସେ ଆକାଶ ଇନଷ୍ଟିଟ୍ୟୁସନକୁ, କଲେଜ ଏଇଟା ଗୋଟେ, ଆମେ ଆସିଛୁ ସେ ଭାଇଙ୍କ ଜଏନିଂ କରିବାକୁ। ଆପଣମାନେ ଦେଖୁଛନ୍ତି, ଏଇଟା ଗୋଟେ ବହୁତ ବଢ଼ିଆ ଇନଷ୍ଟିଟ୍ୟୁଟ୍ ଆଉ ଏଠି ଭଲ ବି ପାଠ ହୁଏ। ବିଭିନ୍ନ ପ୍ରକାର ଜିଲ୍ଲାମାନଙ୍କର ଆସି ପିଲାଟି ପାଠ ପଢ଼ନ୍ତି ଆଉ ତାଙ୍କର କ୍ୟାରିୟର ଗଢ଼ିବା ନିମନ୍ତେ ଏଣ୍ଟ୍ରାନ୍ସ ଦିଅନ୍ତି। ହଁ ସାଙ୍ଗମାନେ, ମୁଁ ବର୍ତ୍ତମାନ ଭୁବନେଶ୍ୱରରୁ ବାହାରିଲି। ବର୍ତ୍ତମାନ ଗାଡ଼ି ସେଠି ଛିଡ଼ା ହେଇଛି ଗାଡ଼ି। ଆଉ ଭାଇ ତ ପଳେଇଲେ, ତାଙ୍କର କ୍ଲାସ୍ ଟାଇମ୍ ହେଇଗଲାଣି। ସୋ ହଷ୍ଟେଲଟା ହେଉଛି ସେଇଟା, ଯେଉଁ ଗାଡ଼ି ପଛର ହଷ୍ଟେଲ ଅଛି, ଏ ଉପର ହଷ୍ଟେଲଟା ଏଇଟା। ତାଙ୍କ ସେଇଠି ରହୁଛନ୍ତି। ବଢ଼ିଆ ହଷ୍ଟେଲ ଆଉ ପଢ଼ା ବି ବହୁତ ଭଲ ଏଠି ପଢ଼ା ହୁଏ। ତିନି ଚାରି ଗୁଡ଼ିଏ ଖାଇବାକୁ ମିଳେ। ଏବେ ଟିଫିନ୍ ସରିଲାଣି। ଟିଫିନ୍ ସରିକି ସେମାନେ ବର୍ତ୍ତମାନ କ୍ଲାସ୍ ଯାଇଛନ୍ତି। ତ ଆମେ ଏଠି ବାହାରୁଛୁ। ଏଇଟା ହେଉଛି ଭୁବନେଶ୍ୱର। ସୋ ଗାଇଜ୍, ବର୍ତ୍ତମାନ ମୁଁ ବ୍ରହ୍ମପୁର ପହଞ୍ଚିଲି। ଆଉ ବ୍ରହ୍ମପୁର ପହଞ୍ଚିକି ମୁଁ ସେଇ ହୋଟେଲରେ ଯେଉଁଟା ଲେଖା ସେଇଟା ଦେଖିପାରୁଛନ୍ତି, ହୋଟେଲ ଆଲଫା, ସେଇ ହୋଟେଲରେ ମୁଁ ଭାତ ଖାଇଲି।
ଆଉ ବହୁତ ଭୋକ ଲାଗିଲା, ସମ୍ଭାଳି ପାରିଲିନି। ଗାଡ଼ି ମୋର ଏଇଠି ଅଛି ଗାଡ଼ି। ତ ଆମେ ବ୍ରହ୍ମପୁର ଆସି ପହଞ୍ଚିଲୁଣି। ଖାଇସାରିକି ଟିକେ ବିଚ୍ ଆଡ଼ୁ ବୁଲିବାକୁ ଯିବା। ଆଉ ବିଚ୍ରେ ଆଉ ଲୋକମାନଙ୍କର ଭିଡ଼ କେମିତି। ଆଜି ମେଘ ପାଗ, ବର୍ଷା ବି ନାହିଁ, ମାନେ ବର୍ଷା ଅଛି କିନ୍ତୁ ଟୋପା ଟୋପା ବର୍ଷା ପଡ଼ୁଛି। କ୍ଲାଇମେଟ୍ ବହୁତ ସୁନ୍ଦର ଭାବରେ ଅଛି, ତ ଆଉ ଖରା ବି ନାହିଁ। ଆଉ ସେଇ ଦୃଷ୍ଟିରୁ ଆଜି ମୋତେ ବହୁତ ଏକ୍ସାଇଟେଡ଼୍। ଆଉ ବିଚ୍ ଟିକେ ବୁଲିବାକୁ ଯିବା। ବିଚ୍ର ସବୁ କୋଣେ ଅନୁକୋଣେ ସବୁ ପାଣିଠାରୁ ଆରମ୍ଭ କରିକି କଙ୍କଡ଼ା ଆଉ ମାଛ, ବେଙ୍ଗ ସବୁ ଗୁଡ଼ାକ ସବୁ ସେଇଠି ଗୋଟେ ଭିଡ଼ିଓ ବନେଇକି ଆପଣମାନଙ୍କୁ ଆଉ ଭିଡ଼ିଓ ଗୋଟେ ବନେଇବ। ମୁଁ ବର୍ତ୍ତମାନ ବିଚ୍ ଆସି ପହଞ୍ଚି ସାରିଲିଣି। ଆଉ ମୁଁ ବିଚ୍ ବାହାରେ ଅଛି, ବିଚ୍ ଭିତରକୁ ମୁଁ ଯାଇନି। ତ ଯିବା ଆଉ ବିଚ୍ରେ କେମିତି କ'ଣ ବୁଲିବା, ଟିକେ ମଜା ନେବା ବିଚ୍ରେ। ଆଉ ଆପଣମାନେ ଜାଣିଥିବେ, ବିଚ୍କୁ ଆସିଲେ ଆଉ ତାର ମଜା ଟିକେ ଅଲଗା, ଯଦି ଗାର୍ଲଫ୍ରେଣ୍ଡ ଯଦି ପାଖରେ ଥିବ ଓ। ସୋ ଗାଏସ୍, ମୁଁ ବିଚ୍ ତଳକୁ ଆସିଛି ଆଉ ମୁଁ ଭିତରକୁ ଯିବି ନାହିଁ। ଭିତରକୁ ଯାଇଥିଲେ ଭଲ ଟିକେ ଏନ୍ଜୟ ହେଇଥାନ୍ତା, କିନ୍ତୁ ମୁଁ ସିଙ୍ଗଲ୍ ଆସିଛି, ସିଙ୍ଗଲ୍ ନେଇକି ଆସିଛି, ପ୍ୟାଣ୍ଟ ଆଣିନି। ତ ସେଇଥିପାଇଁ ମୁଁ ଭିତରକୁ ଯାଇପାରିବିନି। ଆଉ ଭିତରୁ ପାଣି ଭିତରକୁ ଗଲେ ବହୁତ ଭଲ ବି ଏନ୍ଜୟ ହେବ।
वाह, क्या सीन है! वाह, क्या सीन है!
ପିଲା ଗୁଡ଼ାକ ବହୁତ ଡେଉଁଛନ୍ତି, ଦେଖୁଛନ୍ତି, ମାନେ ତାଙ୍କୁ ଦେଖିକି ମୋତେ ବି ବହୁତ ଖୁସି ଲାଗୁଛି। ମୁଁ ଟିକେ ଭିତରକୁ ଯିବାକୁ, କିନ୍ତୁ ମୁଁ ଆପ୍ଟାକ ଆଣିନି ଆଉ କି ଯେକୌଣସି ଗୋଟେ ପ୍ୟାଣ୍ଟ ଗୋଟେ ପାଲଟିବା ପାଇଁ ଆଣିନି। ତାପରେ ଭିତରକୁ ଗଲେ କ'ଣ ନା ଆଉ ଲୁଣିଆ ଟିକେ ଲାଗିବ, ସେଇଥିପାଇଁ ମୋତେ ଇଚ୍ଛା ଲାଗୁନି, ବାଲି ଫାଲି ଲାଗିବ ଏଇଗୁଡ଼ାକ ବିଭିନ୍ନ ପ୍ରକାର। ତ ସେଇଥିପାଇଁ ମୁଁ ଭିତରକୁ ଯିବିନି, ଆପଣମାନଙ୍କୁ ବାହାରେ ବାହାରେ ମୁଁ ଆପଣଙ୍କୁ ଦେଖାଉଛି। ହ୍ୟାଲୋ ସାଙ୍ଗମାନେ, ଏନ୍ଜୟ କରନ୍ତୁ ଏଇଠି। ମୋ ବିଚ୍କୁ ଆଜି ଆସିଛି, ବହୁତ ଭଲ। ଯଦି ମୁଁ ଏକୁଟିଆ ଆସିଛି, ଯଦି ଗାର୍ଲଫ୍ରେଣ୍ଡ ଥାନ୍ତା ଆହୁରି ଭଲ ହେଇଥାନ୍ତା। ତ ଆପଣମାନେ ନିଶ୍ଚିତ ବିଚ୍କୁ ଆସନ୍ତୁ, ନିଜର ଗାର୍ଲଫ୍ରେଣ୍ଡ ନେଇକି ଆସନ୍ତୁ ଆଉ ମଜା ମଜଲିସ୍ ଏଇଟା ମସ୍ତି କରନ୍ତୁ। କିନ୍ତୁ ମୁଁ ଏକୁଟିଆ, କିନ୍ତୁ ଆଜି ଭାରି ଏକ୍ସାଇଟେଡ଼ ଏଠି ଉପଭୋଗ କରୁଛନ୍ତି। ମୁଁ ଦେଖିକି ଭାରି ଖୁସି ଲାଗୁଛି। ତ ଆପଣମାନେ ଦେଖିପାରୁଛନ୍ତି, କିଏ ତ ସେଲ୍ଫି ନେଉଛି, କିଏ ତ ଯାହା ଗାର୍ଲଫ୍ରେଣ୍ଡ ସାଙ୍ଗରେ ଗପି କଥା ହେଉଛି, କିଏ ତ ଫ୍ୟାମିଲି ଅଛନ୍ତି, ଆଉ କିଏ ତ ଏଠି ଦେଖୁଛନ୍ତି ଆପଣମାନେ, ଦୁଇ ଜଣ ଅଛନ୍ତି, ସେ ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ଅଛନ୍ତି। ଏ ବିଭିନ୍ନ ପ୍ରକାର ଏଠି ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ତ ମିଳିବ, ତାପରେ ଏଠି ଚଣାମୁଢ଼ି ବେଶୀ ମିଳେ। ତ ଆଉ ମୁଁ ଯେତେବେଳେ ସମୁଦ୍ରକୁ ପ୍ରଥମ ଥର ଦେଖିଥିଲି 2007 ମସିହାରେ, ମୁଁ ଭାବିଲି ଯେ ଆମେ ଦେଖୁଛେ ପାଣିକୁ ଆଉ ଆକାଶକୁ ମିଶିକି ରହୁଛି। ସେମାନେ ସେ ଲାଷ୍ଟକୁ ଯଦି ଦେଖିବା ଆମେ, ପାଣିକୁ ଆକାଶକୁ ମିଶିକି ରହିଲା ଭଳିଆ ଲାଗୁଛି। ମୁଁ ଭାବିଲି କ'ଣ ଆକାଶ ପୁରା ସେଠି ମିଶିଗଲା ନା କ'ଣ, ମୁଁ ପୁରା ଛାନିଆ। ତାପରେ ମୁଁ ପ୍ରଥମ ପ୍ରଥମ ମୁଁ ଡରିଗଲି, ଶଳା ପାଣି ଭିତରକୁ ଯାଉଛନ୍ତି, କିଏ ନେଉନାହାନ୍ତି, ଲହଡ଼ା ମାରୁଛି। ହଁ, ଏଠି ନୌକା ମାନେ ବୁଲୁଛନ୍ତି, ବିଭିନ୍ନ ପ୍ରକାର ବୋଟ୍ ମାନେ ବି ବୁଲୁଛନ୍ତି, ଆଉ ଲୋକମାନେ ବସିକି ଏନ୍ଜୟ କରୁଛନ୍ତି ସେ ଜାଗାରେ ଟିକଟ କାଟିକିନା। ତାପରେ ମୁଁ ଭାବିଲି ଶଳା ଏ ଭିତରକୁ ମୁଁ ଯାଇପାରିବିନି, ମୁଁ ଏ ପାଣି ନେଇଯିବ, ବହୁତ ଡରିଗଲି ସେତେବେଳକୁ। ତ ଫ୍ରେଣ୍ଡ ସେମିତି ମୁସ୍ତୁରି ଥିଲା, କିନ୍ତୁ ଆଜିକା ଡେଟ୍ରେ ମୋତେ ଟିକେ ଭଲ ଲାଗୁଛି ଆସିବାକୁ। ଆଉ କେତେବେଳେ ଆସିଲେ ମଧ୍ୟ ମୁଁ ପାଣି ଭିତରକୁ ଯାଏ, କିନ୍ତୁ ଆଜି ମୁଁ ଯାଇନି। ଆଉ ଏମିତି।
ମାଛ ମିଳିବ? ମାଛ ମିଳିବ ସକାଳେ? ଏବେ ଧରୁନାହାନ୍ତି କି?